ଢେଙ୍କିକୋଟ ବଜାରରେ ମୋବାଇଲ ଲୁଟେରା ସକ୍ରିୟ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରେ ଏବେ ଭଳିକି ଭଳି ନୂଆ ନୂଆ ମୋବାଇଲ ଫୋନ୍ ବଜାରକୁ ଆସୁଛି। ଲୋକେ ଆବଶ୍ୟକତା ମୁତାବକ ଏହାକୁ କିଣୁଛନ୍ତି। ମୋବାଇଲ ଫୋନ୍ ଏବେ ଆମ ଜୀବନର ଏକ ଅଙ୍ଗ ହୋଇସାରିଛି। ତେଣୁ ଢେଙ୍କିକୋଟ ବଜାରର ଅମ୍ବିକା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ମାଲିକ ନିଜ ପକେଟରେ ନିଜର ପ୍ରିୟ 20,000 ଟଙ୍କିଆ ମୋବାଇଲ ଖୋସି ବଜାର ଯାଇଥିଲେ ପରିବା ଆଣିବାକୁ। ହେଲେ ସେଠାରେ କେହି ମୋବାଇଲ ଲୁଟେରା ତାଙ୍କ ମୋବାଇଲ ପକେଟରୁ ତତ୍କ୍ଷଣାତ୍ ନେଇ ଚମ୍ପଟ ହୋଇଯାଇଥିଲା। ତେଣୁ ସୁସଂଗଠିତ ଭାବରେ ମୋବାଇଲ ଲୁଟେରା ଗ୍ୟାଙ୍ଗ ଏବେ ଢେଙ୍କିକୋଟ ବଜାରରେ କିଛି ଦିନ ଆସ୍ଥାନ ଜମାଇ ଲୋକଙ୍କୁ ଲୁଟିବେ ବୋଲି ଅନୁମାନ କରାଯାଉଛି। କେନ୍ଦୁଝରରେ କେହି ଜଣେ ନାବାଳିକାଙ୍କୁ ଲଗେଇ ମୋବାଇଲ ଚୋରି କରି ପିଲା ଧରାପଡ଼ିଲେ ନାବାଳକ ବୋଲି ପୋଲିସ ଛାଡ଼ିଦିଏ, ତେଣୁ ପୁଣି ମୋବାଇଲ ଲୁଟ୍ ଚାଲେ। ତେଣୁ ବାଧ୍ୟ ହୋଇ ହୋଟେଲ ମାଲିକ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ଦେଲେ।
ମୋ ନାଁ ବ୍ରଜବନ୍ଧୁ ମହାନ୍ତି। ଢେଙ୍କିକୋଟ ହୋଟେଲ ଅମ୍ବିକାର ମାଲିକ। ମୁଁ ଏଇ ଶନିବାର ଦିନ ପନିପରିବା କିଣିଲା ବେଳେ ମୋର ବଡ଼ ଦାମୀ ମୋବାଇଲ ଧରିଥିଲି, 20,000 ଦାମ ମୋବାଇଲ ଧରିଥିଲି। ସେ ପନିପରିବା କିଣିଲା ବେଳେ ମୋବାଇଲ ମୋର ଚୋରି ହେଇଯାଇଛି।
କେମିତି କୋଉଠି ନେଲେ?
ଆଜ୍ଞା?
କେମିତି ନେଇଗଲେ?
ପରିବା କିଣୁଥିଲି, ପରିବା କିଣିଲା ବେଳେ କେମିତି କ'ଣ ଅନ୍ୟମନସ୍କ ଭିତରେ କେମିତି କ'ଣ ତାର ନେଲେ ମୁଁ ଜାଣିପାରିଲିନି।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।